ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳବର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାର୍କପ୍ MDB। ତ ପିଲାଙ୍କର ଡିମାଣ୍ଡ ଥିଲା ସଲପ ରସ କ'ଣ। ଆଜି ଚିନୁ ସିଧରେ ବଙ୍ଗାଳୀ ଯଦି କହୁଥିଲ ସଲପ ରସ, ଦେଖ ଆଜି କ'ଣ ଦେଖାଉଛି। ଟୋଟାଲ ସଲପ ରସ। ପିଲାମାନଙ୍କୁ ଯେଟା କହିଥିଲି ଏଇଟା କ'ଣ ବୋଲି, ଏଇଟା ଡକା, ଯେଟା ଯେତିକି କାମରେ ଆଉଛି, ଏଇଟା ହେଉଛି ଡକା ହେଲା। କେମିତି ପିଇବେ ଆମର ଗାଁ ଲୋକମାନେ। ଆଜି କାମ ଚାଲିଥିଲା ଗୋଟେ, କାଲି ଗୁରୁବାର ଗୋଟେ ପୂଜାଟେ ହେବ, ଲକ୍ଷ୍ମୀ ଆମର ଅଲକ୍ଷ୍ମୀ ଗୁଡ଼ି ଯେଟା, ଏଟା ପୂଜାଟା ଗୋଟେ ଫୁଲ୍ ଭିଡ଼ିଓ ପଡ଼ିବ। ଆଜିର ସଲପ ରସର ସ୍ପେଶାଲ ଏଇଟା, ଯେଉଁମାନେ ଦେଖିନଥିଲ, ଯାହାକୁ ଦରକାର କମେଣ୍ଟ କରିବ, ଗାଡ଼ିରେ ନମ୍ବର ଦେବ, ପୁରା ହ୍ୱାଟ୍ସଆପ୍ କରି ପଠେଇଦେବି ପୁରା ନିଜ ନିଜର ଗାଁକୁ। ଚିନୁ ବଙ୍ଗାଳୀ ଯେତିକି ଦେଖୁଥିଲ, ଖାଲି ନମ୍ବର କହିବ, ପୁରା ପଠେଇଦେବି ଗାଁକୁ। ସଲପ ରସ ଟିକେ ମାରିବ, କେମିତି ଲାଗୁଛି। କନ୍ଧମାଳରେ ଫୁଲ୍ ଫେମସ୍ ସଲପ ରସ। କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଏଇଟା ଫେମସ୍ ଅଛି କି ମୋତେ କହିବ କମେଣ୍ଟ କରି। ବାକି ପୁରା ଫୁଲ୍ ଭିଡ଼ିଓ ଦେଖ, ଲାଗିଲେ ମଜା ଲାଗିବ ନିହାତି, ପୁରା ନିହାତିରୁ 100ରୁ 100। ଠିକ୍ ଅଛି, ଏଇଟା ଏଇଭଳିଆ ପିଆଯିବ କେମିତି ଦେଖ। ମୁଇଁ ତ ପିଇବି ନାହିଁ। ତ ଫାଇନାଲି ସାଙ୍ଗ ଦେଖୁଛନ୍ତି ସଲପ ଗଛ, ଯେତିକି ଲୋକର ଡିମାଣ୍ଡ ଥିଲା, ଆଜି ଫାଇନାଲି ଦେଖାଉଛି ସଲପ ଗଛ କେମିତି ରସ। ପ୍ରାୟ ଲୋକ ଜାଣିଛନ୍ତି, କିନ୍ତୁ ଅଧା ଯେଉଁମାନେ ଜାଣିନାହାନ୍ତି, ଏଇଟା ସେମାନଙ୍କ ଲାଗି ଖାସ୍ କରି ଭିଡ଼ିଓଟା। କାହିଁକିନା ସମସ୍ତେ ପଚାରୁଥିଲେ ସଲପ ଗଛ କେମିତି କ'ଣ ଦେଖିବା ପାଇଁ। ଦେଖ, ଏଇଟା ବାଡ଼ିଟା ଆମର, ଇଏଟା ପାଖରେ ଲାଗିଛି ଜଙ୍ଗଲ ଆମର। ଏଇଟା ଟୋଟାଲଟା ଏରିଆଟା ପୂଜା ହେବ, ସେଟା ଭିଡ଼ିଓଟା ଫୁଲ୍ ଭିଡ଼ିଓଟା ଦେବି। କିନ୍ତୁ ସଲପ ରସ ଆଜିରେ କେମିତି ଡିମାଣ୍ଡ ଅଛି ଦେଖ, ଚଢ଼ୁଛନ୍ତି କେମିତି ସେଟା ଦେଖାଉଛି। କାଟା ହେବ, ଜୁମ୍ କରୁଛି ଟିକେ। ଏଇଭଳିଆ ରସ ଗଛ ଆଗ ଦେଖିଥାଅ, ପତ୍ର କେମିତି ଅଛି, ପରେ କହିବ ନା ଯେ ଦେଖେଇ ନଥିଲି। ଲୋକମାନଙ୍କ ଡିମାଣ୍ଡ ଥିଲା ଆମର ଯଦି କଲେଜରେ ପଢ଼ିଲା ସମୟରେ ଯେତିକି ଆମର କହୁଥିଲେ ରସ କେମିତି କ'ଣ ସଲପ ଗଛଟା ଆକ୍ଚୁଆଲି ପିଓର ପାଦୁକା କହିଲେ ଚଳ, ଶିବ ପାଦୁକା ସେମିତି। ଏଇଟା ଦେଖ, ଉପରକୁ ତ ଯାଇପାରୁନି, ଆମେ ଖାଲି ଦେଖାଉଛୁ ଏତିକିରୁ କେମିତି କ'ଣ କଟା ହେଉଛି। ଦେଖ, ତାର ଶିଙ୍ଗଟା ଟିକେ କାଟିଲେ କ'ଣ କି ଅଧିକ ରସଟା ଆସିବ ହେଲା। ସେମିତି ଲାଗେ ଦେଖାଉଛି। ଯେତିକି ଲୋକର ଡିମାଣ୍ଡ ଥିଲା, ଆଜି ଫାଇନାଲି ସଲପ ଗଛ ଏମିତି, ଗଛଟା ଏମିତି ଦିଶୁଛି ଦେଖିବା ପାଇଁ। ସଲପ ଗଛ କେମିତି ଦିଶୁଛି, କେମିତି କ'ଣ ତାର ପତ୍ର କେମିତି କଟା ହେଉଛି। ଏଇଟା ଦେଖ, ଆମର ଭାଇ ଗୋଟେ ଚଢ଼ିଛନ୍ତି। ରସ ତଳକୁ ଆଣିଲେ ଦେଖେଇବି। ଯାର ଧରିକି ଯାଇଛନ୍ତି ସେ ପ୍ୟାକିଂ କରିବ, ପ୍ୟାକିଂ କରିକି ଆଣିଲେ ଭିଡ଼ିଓ ଲମ୍ବା ହେବ, ଭିଡ଼ିଓ ଲମ୍ବା ହେଇଯିବ, ସେଥିଲାଗି ଇଏ କରୁନାହିଁ। ଦେଖ, ଦେଖ କହିଲି ସେଇଟା ଗୋଟେ ଡକା, ଡକାକୁ ନେଇକରି ଗୋଟେ ଭିଡ଼ିଓଟା ଯେଉଁଟା ବନେଇଥିଲି, ସେ ଡକାରେ ଯେଟା ଆମର କଢ଼ା ହେଉଛି, ଏଇଟା ହେଉଛି ଡକା। କାହିଁକିନା ପୂଜା କାମରେ ବହୁତ କାମରେ ଏଇଟା ଲାଗିଥାଉଛି ହେଲା। ଯେଉଁଟା କହିଥିଲେ, ତମର ଏଠି କ'ଣ କହୁଛନ୍ତି ମୋତେ ଅଧା ଲୋକ ଜାଣିନାହାନ୍ତି କହିଲେ ଏଇଟା କ'ଣ ବୋଲିକିରି। ପ୍ରାୟତଃ ପଶ୍ଚିମ ଓଡ଼ିଶା ଯେଉଁଟାର ବ୍ୟବହାର ହେଉଛି, ସେ ଜାଗାରେ ହିଁ ଏଇଟାର ଲୋକ ଜାଣିଥିବେ, କିନ୍ତୁ ପ୍ରାୟ ଲୋକ ଏଇଟା କ'ଣ ଜାଣିନଥିବେ। ସେଇଟା ହେଉଛି ଡକା, ବହୁତ କାମ ହେଉଛି ଡକାରେ। ସେଇଟା ଗୋଟେ ଆମର ଆଗ କାଳରୁ ଅଛି ଆଉ ଜାଣିବାରେ। ଆଉ କେମିତି କଢ଼ା ହେଉଛି ଦେଖ, ପରେ ପିଇବାଟା କେମିତି ଲୋକମାନେ ପିଇବେ ସେଇଟା ବି ଦେଖେଇବି, କେମିତି ଷ୍ଟାଇଲଟା ତାର ଅଛି ଏଇଟା ପରେ ଦେଖାଉଛି କେମିତି କଢ଼ା ହେଉଛି। ଭିଡ଼ିଓ ଲମ୍ବା ହେବ, କିନ୍ତୁ ଭିଡ଼ିଓଟା ଶେଷ ଯାଏଁ ଦେଖ, କାହିଁକିନା ବହୁତ ଲୋକ ରିକ୍ୱେଷ୍ଟ ଥିଲା, ଏଇଟା ବନେଇବାର ଥିଲା, ବନେଇ ନଥିଲି। ସଲପ ଗଛ, ସଲପ ରସ ଯେଉଁଟା ଗୀତ ଅଛି ଆମର କନ୍ଧମାଳରେ, ସଲପ ରସ ନାଇଁ ନାଇଁ ବୋଲେ କେନୁ ଆଣିବି ମୁଇଁ, ସେଇଟା ଗୋଟେ ଗୀତ ଅଛି। ସେଟାକୁ ନେଇକିରି ଖଜୁରୀ ରସ, ସଲପ ରସ ସବୁ ଯାକ ଯେଉଁଟା ଗୀତ ଥିଲା ଉପରକୁ ଚଢ଼ା ହେଇଛି। ରସ ବର୍ତ୍ତମାନ ଚାଲିଛି କଡ଼ା। ତଳକୁ ଆଇଲେ ଦେଖେଇ ପିଓର ରସ କେମିତି ଦିଶୁଛି। ଏଟା କହିଲେ ପିଲାମାନେ ଯଦି ବଙ୍ଗାଳୀ ଫଙ୍ଗାଳୀ ସୁଧୀର ଫୁଧୀର ଚିନୁ ଯେମିତି କହୁଥିଲେ ସେମାନେ ଆଗରୁ, ସେଇଟା କ'ଣ କ'ଣ ସଲପ ରସ ସେମାନେ ଜାଣିନଥିଲେ, ସେଇଟା ଦେଖାଉଛି। ସେଥିପାଇଁ ଦେଖିବ, ତଳକୁ ଟିକେ ଇଏ କରିଦେଉଛି। ଏତେ ଉପରେ ରହିବାକୁ ପଡ଼ୁଛି, କାହିଁକିନା ଏଇଟା ଜଙ୍ଗଲ ପାଖଟା। ଏଇଟା ଆମର ଜଙ୍ଗଲ ରାସ୍ତାଟା ଏପଟେ ଯେଉଁଟା ଅଛି ଦେଖୁଥିବ, ପାଖରେ ଦୁଶୁନଥିବ। ଏଇଟା ଟୋଟାଲ ଜଙ୍ଗଲଟା, ଜଙ୍ଗଲ ତଳେ ଏକା ଘର ଯାକ ଅଛି ଆମର ଗାଁରେ। ଆଉ ଦେଖ ଏଇଟା କେମିତି ଫଳ ଗୁଡ଼ାକ ପାଚି ପାଚି ଅଛି। ଯାହାକୁ ଦରକାର କମେଣ୍ଟ କର, ପଠେଇଦେବି ପୁରା ବ୍ୟାଗ୍ଟେ। ଗାଡ଼ି ନ କହିବ କେଉଁ ଗାଡ଼ି ଯାଉଛି, ସେ ଗାଡ଼ିରେ କହିବ। ଏଇଟା ପୁରା କମଳା ଗୁଡ଼ାକ ଫଳିଛି, ପଠେଇଦେବି ତାଙ୍କର ଗାଁକୁ। ତ ସିଆଡ଼େ କାମ ଲାଗିଛନ୍ତି ସବୁ ଲୋକମାନେ। ଏଇଟା ଗୋଟେ ଦେଖ କେମିତି ହିସାବରେ ନେଉଛନ୍ତି ସେମାନେ। ଠିକ୍ ଅଛି, ଏଇଟା ନେଇକି ସେଇଟା ଆମର ଇଏ କରାଯିବ। ମାନେ ଯେଉଁଟା ଗୋଟେ ଲକ୍ଷ୍ମୀକୁ ପୂଜା କରୁଛନ୍ତି, ଗୋଟେ ଅଲକ୍ଷ୍ମୀ ପୂଜା ଯେଉଁଟାକି ଆମର ଗାଁରେ ଅଛି ଆଗରୁ, ସେ ଇୟାକୁ ନେଇକରି ପୂଜା ହେବ। ସେଟା ଫୁଲ୍ ଭିଡ଼ିଓ ସେଦିନ ହିଁ ଦେଖିବାକୁ ପାଇବ ତୁମେ। ଟିକେ ୱେଟ୍ କରିବାକୁ ପଡ଼ିବ ଭିଡ଼ିଓଟା। ଆଜି ତ କାମ ଜୋରସୋରରେ ଲାଗିଛି। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ କିଛି ଦିନ ଆପଣଙ୍କୁ ଜଗିବାକୁ ପଡ଼ିବ। ଆଜିର ସଲପ ରସର ଖାସ୍ କରି ସେଇଟା ଭିଡ଼ିଓ ବନାଉଛି ଆଜି, ଖାଲି ଓନ୍ଲି ଅନ୍ ସଲପ ରସ। ଦେଖ, ଜାର ପୁରା ପ୍ୟାକ୍ ହେଇକିରି ଆସୁଛି ରସଟା। କାହାର ଯଦି ଷ୍ଟେମିନା ଅଛି କହିବ, ଏମିତି ଦୁଇଟା ଜାର ଯଦି ଧଳକୁ ଯଦି ଓହ୍ଲେଇ ଦେବ ଅନ୍ୟ ଗାଁର। ପ୍ରାୟତଃ ଆମର ଦକ୍ଷିଣ ଓଡ଼ିଶା ଏଇଟା ଗୋଟେ କନ୍ଧମାଳର ଏଇଟା ଫେମସ୍ ବୋଲି ସବୁ କନ୍ଧମାଳ ଲୋକ ଏଇଟା କରିଦେବେ। ଅନ୍ୟ ଡିଷ୍ଟ୍ରିକ୍ଟର ଲୋକ ବି ପାର କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ା ଏ ଯାକ ପିଉଥିବେ। ବାକି ଡିଷ୍ଟ୍ରିକ୍ଟର ଲୋକମାନେ ଏଇଟା ପିଉଛନ୍ତି ନା ନାହିଁ, ମୋତେ କମେଣ୍ଟ କରିକି ନିହାତି କହିବ। କାହିଁକିନା ଏଇଟା ଉପରକୁ ଯାଇକି ଚଢ଼ିକି ଧରକୁ ତଳକୁ ଆଣିବାଟା ଏତେ ଇଏ ନାହିଁ। ଦେଖୁଛ କେତେ ଉପରେ? ଏଇଟା ଜୁମ୍ କରି ଦେଖାଉଛି। ଏଇଠୁ ଗଛର ଦେଖୁଛ ନା, ହାଇଟ୍ କେତେ ଅଛି? ପାଖାପାଖି ଗୋଟେ 50 ଫୁଟ। ତ ଆର ଗୋଟେ ସାଙ୍ଗ ଦେଖ, ଏଇଠୁ ଓହ୍ଲେଇଲା ବେଳକୁ ଗୋଟେ ଜିନିଷ ଧରିକିରି ପୁରା ସେଫ୍ଟିରେ, କେତେ ସେଫ୍ଟିରେ ଧରିକି ଦେଖ, କଣ୍ଟ୍ରୋଲରେ ଓହ୍ଲେଇବାକୁ ପଡ଼ୁଛି। ଏଇଟା ବି ଷ୍ଟାମିନା ଦରକାର ସମସ୍ତ। ଏଇଟା ସମସ୍ତେ କାର୍ଯ୍ୟ ହୋଇପାରିବ ନାହିଁ, ଯେମିତିକିଆ ଲୋକ ହେଇଥାଉ। ଏଇଟା କରିବା ପାଇଁ ଗୋଟେ ପ୍ରାକ୍ଟିସ୍, ଏଇଟା ରେଗୁଲାର ପ୍ରାକ୍ଟିସ୍ ଆମର କନ୍ଧମାଳ ଲୋକ ହିଁ କରିପାରିବେ। ଦେଖ, ତଳକୁ ଆଣିଲେ ଦେଖାଉଛି। ଦେଖ, ଏଇଟା ଗୋଟେ ପାର୍ସଲ କଲା। ଏଇଟା ଟିକେ ଇଏ ଅଛି, ଏଇଟା ଦେଖେଇ ହେବ ନାହିଁ। ସେ ଆରଟା ଆଣିଲେ ଦେଖେଇବି ତୁମକୁ, ଆରଟା ଆଣିଲେ ଦେଖେଇଦେବି। ଏଇଟା ଗୋଟେ ଭାଇ କହିଥିଲେ, ଏଇଟା ନେଲେ। ଆରଟା ଆଣିଲେ ଦେଖାଉଛି ତୁମକୁ। ଟୋଟାଲି ପିଓର ରସ କେମିତି ଜାଣବ ଆକ୍ଚୁଆଲି, ନ ବଟିକା ଫଟିକା କେମିକାଲ ନାହିଁ, କିଛି ନାହିଁ, ଏକଦମ ପିଓର। ସ୍ୱଳ୍ପ ରସ କାଢ଼ିକିରି ଆଣିଲେ ଗଛରେ ଟିକେ ପକାଯାଏ, କାହିଁକିନା ସେଟା ଗୋଟେ ଅଛି ଆଗରୁ ବିଧି ଗୋଟେ, ଯେଟା ଆମର ଟିକେ ପକେଇଲେ କ'ଣ କି ସିକ୍ରେଟ୍ କହିବନି। ଦେଖ, ଅଣା ହେଲା ଏଇଠି ସଲପ ରସ। ରସ କେମିତି ହେଉଛି ଦେଖ ହେଲେ। ଏଇଟା ହେଉଛି ଆମର ଏଇଟା ଯେଟା ମୁଇଁ ତମ ଭିଡ଼ିଓ ଗୋଟେ କହିଥିଲି, ଏଇଟା ଡକା, ସେ ଡକା ସାଇଜରେ କେମିତି ସାଇଜରେ ଏଇଟା କରାହେଉଛି। ଏଇଟା ଯେଟା କଣା ଅଛି, ଏଇଟା ପିଇବା ଲାଗି। ପିଇଲାଟା ବି ଭିଡ଼ିଓ କେମିତି କରାହେବ ଦେଖ। ହେଲେ ହେନିକି ନିଆଯିବ, ନିଆଗଲେ ହେନେ ସବୁ ଯେତିକି କାମ ଲାଗିଛନ୍ତି ହେନେ ସବୁ ପିଇବେ। ମାନେ ସଲପ ରସର ଆକ୍ଚୁଆଲି ପୁରା ହ୍ୱାଇଟ୍ ଧଳା, ପୁରା ଝାକ କର ଝାମ କର ସେ ଭଳିଆ ରସଟା ଏଇଟା। ସେ ଇଏ ଟାଇପ୍ର ପୁରା ହେଭି ମାରିବ ବୋଲେ ରସ ପୁରା ମୁଣ୍ଡ ଝାଇଁ କର, ପୁରା ଦୁଇ ଡକା ମାରିଲା ସରି। ଏଇଟା ହେଉଛି ସେଇଭଳିଆ ଜିନିଷ। ଇଆଡ଼େ କାମ ଲାଗିଛନ୍ତି, କାମଟା କାମ ସରିଲେ ସରିଲା ଟିକେ ପିଆ ହେବ। ତ ବର୍ତ୍ତମାନ ରସ ପାଖରେ ଅଛି ଜଙ୍ଗଲ ଆମର। ପିଇବାଟା କେମିତି ହେବ? ଏଇଟା କାଠ ଟିକେ ରଖିଦେଉଛୁ। କାଠ ଟିକେ ରଖି ସାରିଲେ ନଡ଼ା ଏତିକି ବଳକି ଯାଇଛି କାମଟା। ଏଇଟା ଗୁଡ଼ି ଯେନ୍ ଉପରେ ଲୋକମାନେ ଲାଗିଛନ୍ତି, ପିଲାମାନେ ସବୁ କାମ। ଏଇଟା ପୁରା ୟାରେ ଚାଲିଛି। ଏଇଟା ପୂଜା କଲାଟା ଭିଡ଼ିଓ ସେପାରେଟ୍ ପଡ଼ିବ, ପୂଜା କଲା ଭିଡ଼ିଓ ସେପାରେଟ୍ ପଡ଼ିବ। ଆଜି
କେଡ଼େ ବଡ଼ ଲୋକକୁ କେଡ଼େ ବଡ଼ ଦଶା କଲା।
ସ୍ୱଳ୍ପ ରସର ସେପାରେଟ୍ ଭିଡ଼ିଓ ଆଜି ପକାଉଛି, କାହିଁକିନା ପୂଜା କଲା ଭିଡ଼ିଓ ଅଲଗା ପଡ଼ିବ। କେମିତି କ'ଣ ହେଉଛି, କେମିତି କ'ଣ ଲକ୍ଷ୍ମୀ, ଏଇଟା ଲକ୍ଷ୍ମୀ ଗୁଡ଼ି କୁଲା ଅଛି। ଲକ୍ଷ୍ମୀ ଗୁଡ଼ି ଦେଖ ବୋଇଲେ କେମିତି ହେବ ଟୋଟାଲଟା ଭିଡ଼ିଓ ପରେ ଦେଖ। କେମିତି ମଜା ଲାଗେ ପିଇଲେ, ଏମିତି ପିଆଯାଏ।
ଆଧାର ଯଜ୍ଞକୁ।
ନାଇଁ, ବୋଇବାକୁ ପଡ।
ଯାଉଛି ନହେଲେ ଟିକେ ୟାକୁ ଧରେ।
ନିହାତି
ନିଆଁ ତ ଥିଲା,
ହଉଛି।
ଇଆଡ଼େ ଦେ ଗୋଟେ, ଇଆଡ଼େ ଦେ ତ।
ହାଟା କାଲି ଦେଖିଲି ଯେ ତ କୁକୁରା ହଗି ଦେଇছে ନାଇଁ ନାଇଁ ନାଇଁ। ପଡ଼ିଆ ଅଛି।
କରୁଛ ନ ଭାଙ୍ଗ ବୁଢ଼ା ପତ୍ର।
କଣା ଯାକ ଆଣିଛନ୍ତି ପତ୍ର କାସ୍ତାର।
ସେ ପତ୍ର ସାଇଜ କର ନାଇଁ ହୋ।
ଇଆଡ଼େ ଅଛି।
ଗୋଟେ କାନି ପତ୍ର ଧରୁ। ଫେର କଲେ ପିଇ ପାରିବୁ ନା।
ଆଜି ତମର ତ
ଏ ସବୁ କଣା ଯାକ।
ଉପରେ ସେଠି ପଡୁନଥିବ।
କଣା ମାନଙ୍କୁ ତ ଖାଇନି ଆଉ।
ସମାନ ଭାରେ ନ ବଳକିଛି ଇଆଡ଼େ। ନାଇଁ।
ମୁଇଁ କହୁଛି କାଡ଼ା ଏମିତି କଣ?
କାଡ଼ା ତାକୁ ଯାଇ ହଳଦୀ ପାଣି ଟିକେ ନହେଲେ କାଡ଼ା ଦେଇକି କାହାଟା କରୁ।
ଉଠ ଉଠ।
ଖଜରିଆ।
ଖଜରିଆ ନାଇଁ, ଖଜରିଆ ଚଢ ନାଇଁ, ଖଜରିଆ ଚଢିଲେ ତ ଆର ଗନ୍ଧ ହବ। ଖଜରିଆ ଚଢିଲେ ଆର ଦାଦା ବେଶୀ ଗନ୍ଧ ହବ।
ଖଜରିଆ।
ତମଟା ଯେ କିଏ ଦବ ତମକୁ?
ଦେବେ ନାଇଁ
ନେଟ୍ ଅପଲୋଡ଼ କର ଗୋଟେ
କାଡ଼ା ମାରିଲା ବେଳକୁ କେମିତି?
କଲେଜରେ।
ଦେଖୁଛୁ ନାଇଁ?
ହଳଦୀ ପାଣି
ନାଇଁ କରିବନି। ମୋଟା ପୁରା।
ଉପରୁ ଯାକ ତାପରେ
କହିଲି ପରା ବଳ ଜାଣି କହୁଛି ବାସ୍ନା।
ଦେଖୁନୁ ପିଲା ହାତ କରୁଛି।
ହାକୁ କରୁଛି।
ସକାଳେ ନାଇଁ ତ।
କାଡ଼ା ଗୋଟେ ଅଛି ଆଇନା ଚାଟୁଛି।
ଉକଲେଇ ଦବ ଆର ଜଣ।
ଖରା ହେଲେ।
କଣ ଯିବ କି ସିଆଡ଼କୁ?
ଇଆଡ଼େ ଗଣ୍ଡେ ଅଛି।
ଆଉ ଡକାଟେ।
10-12 ବିଡ଼ା ତ ଅଛି ଆରୁ।
ନିଅ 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 ବୁବା ନିଅ।
ରସ ଯେମିତି ସଫା ଅଛି ଏମିତି ବାସ୍ନା ଆଇବା କଥା।
ଏଟା ଗୋଟେ ଜନ୍ତୁ ଅଛି।
ଗଭର୍ଣ୍ଣମେଣ୍ଟର କୌଣସି ରୁଲ୍ ନାହିଁ ଏଟାକୁ ଧରିଦବ। ନନ୍ ଗଭର୍ଣ୍ଣମେଣ୍ଟ, ନନ୍ ବେଲ୍।
ଜନ୍ତୁ ଅଛି ତ।
ଲକ୍ଷ୍ମୀ ଗୋଟେ ଯୋଉଟା ହବ ସେଦିନ ସେପାରେଟ୍ ଭିଡ଼ିଓ ପଡ଼ିବ ଏଇଟା। କୁକୁର ନା କାଇଁ ନା ଟାଇଗର, ଟାଇଗର କୁକୁର ଏଇଟା। ଏଇ ଦାଦିଟା ଏଇଟା, ଏଇ ଦାଦିର କୁକୁର ଏଇଟା ଟାଇଗର କୁକୁର, ଲୋକାଲ ଦେଶୀ, ପିଓର ଦେଶୀ କୁକୁର। ଆମର ଏଇଟା ତ ହାଇବ୍ରିଡ୍ ବ୍ରିଡ୍ ବାଲା ନାହିଁ।
କାଲି କାଲି ସନ୍ଧ୍ୟା ରଖୁ ରଖୁ ନ ହବ।
ତ ଭିଡ଼ିଓ ପୁରା ଦେଖିଲ, ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା କରିଦେବ। ଫେର ଆହୁରି ଭଲ ଭଲ ଭିଡ଼ିଓ ଏମିତି ଦେଖିବାକୁ ପାଇବ।
ହାତରେ ଆଣ ବୋଲିକିରି ଚାରି।
ହଜାର ଲୋକ ଦେଖେ।